ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡି ତଥା ଆପଣଙ୍କର ସାଇନ୍ସରୁ ହେଲ୍ଥ ଏବଂ ଡିଜିଜ୍ର top 30 most important question discussion କରିବା। ତ ଦେଖନ୍ତୁ, ଆପଣଙ୍କର ହେଲ୍ଥ ଏବଂ ଡିଜିଜ୍ରୁ ଏହି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତେଣୁକରି ଆପଣ ଯଦି OTET, JT ତଥା ଆପଣଙ୍କର ଜେଲ୍ ୱାର୍ଡ଼ର, ତା ସହିତ OSSTT ଏବଂ ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଏହା ଉପଯୋଗୀ ଅଟେ। ଆଶା କରୁଛି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରହିବେ। ତ ଆପଣଙ୍କର ବେଶୀ ସମୟ ନ ନେଇ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ଦେଇଛି, ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ଆପଣଙ୍କୁ ପଚାରିଛି କ'ଣ ନା ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ଅପସନ୍ ଦେଖିବା। ଅପସନ୍ ଏ କଇଁଚି, ଅପସନ୍ ବି କଣ୍ଟା, ଅପସନ୍ ସି ପାନିଆ, ଅପସନ୍ ଡି ଗାମୁଛା। ତ ପ୍ରଶ୍ନଟି ଥିଲା, ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଚାଟ୍ରେ ଲେଖନ୍ତୁ, ନହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁ ଉପକରଣଟି ଥାଏ ଆପଣଙ୍କର? ଦେଖନ୍ତୁ, ଶୀଘ୍ର ଶୀଘ୍ର ଲେଖନ୍ତୁ। ଆମର କ'ଣ ନା ଦେଖନ୍ତୁ, ଏଠି ଦେଇଛି ଅପସନ୍ ନମ୍ବର ଏ କଇଁଚି। ଦେଖନ୍ତୁ, କ'ଣ ନା କଇଁଚି ଆପଣଙ୍କର ଅପସନ୍ ନମ୍ବର ଏରେ ଯେଉଁ ଅଛି, ଏହା ଆପଣଙ୍କର କ'ଣ ନା ପ୍ରାଥମିକ ଚିକିତ୍ସା ବାକ୍ସରେ ଥାଏ। ୟାକୁ ଛାଡ଼ିଦେଲା ପରେ ଆପଣଙ୍କର କଣ୍ଟା, ଗାମୁଛା କିମ୍ବା ପାନିଆ, ଏହା ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସରେ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ବି ଭିଡ଼ିଓଟିକୁ ଦେଖିବା ପାଇଁ ଇନଭାଇଟ୍ କରନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନଟି, ଶରୀରର ତାପମାତ୍ରା ନିମ୍ନୋକ୍ତ କେଉଁଥିରେ ମପାଯାଇଥାଏ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି, ଶରୀରର ତାପମାତ୍ରା ନିମ୍ନୋକ୍ତ କେଉଁଥିରେ ମପାଯାଇଥାଏ? ଅପସନ୍ ଦେଖନ୍ତୁ, option A barometer, option B hydrometer, option C thermometer, option D କୌଣସିଟି ନୁହେଁ। ତ ଶରୀରର ତାପମାତ୍ରା କାହା ଦ୍ୱାରା ମପାଯାଇଥାଏ? ପ୍ରଶ୍ନ ବୁଝିଲେ ଆନ୍ସର୍ ଶୀଘ୍ର ଶୀଘ୍ର ଚାଟ୍ରେ ଲେଖନ୍ତୁ। ତ ଶରୀରର ତାପମାତ୍ରା କାହା ଦ୍ୱାରା ମପାଯାଇଥାଏ ନା ଆମର ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ଶରୀରର ତାପମାତ୍ରା ଆମର ଥର୍ମୋମିଟର ସାହାଯ୍ୟରେ। କାହା ସାହାଯ୍ୟରେ? ଥର୍ମୋମିଟର ସାହାଯ୍ୟରେ ମପାଯାଇଥାଏ। ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର ସି ଥର୍ମୋମିଟର। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଯୋଡ଼ି ହେବେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ନିମ୍ନୋକ୍ତ କେଉଁଠାରେ ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ? ଆପଣମାନେ ଜାଣିଥିବେ ପ୍ରାଥମିକ ଚିକିତ୍ସା ବାକ୍ସ ଆପଣଙ୍କୁ ପଚାରିଛି କେଉଁ ଜାଗାରେ ନଥାଏ। ଅପସନ୍ ଦେଖନ୍ତୁ, ଅପସନ୍ ଏ ଘରେ, ଅପସନ୍ ବି ଶୌଚାଳୟରେ, ଅପସନ୍ ସି ବିଦ୍ୟାଳୟରେ, ଅପସନ୍ ଡି ଅଫିସ କାର୍ଯ୍ୟାଳୟରେ। ତ କେଉଁଠାରେ ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ? ଦେଖନ୍ତୁ, ଆପଣଙ୍କର ହେଲ୍ଥ ଏବଂ ଡିଜିଜ୍ରୁ ଠିକ୍ ଏହିଭଳି ପ୍ରଶ୍ନ ଆସିବ। ତ କେଉଁଠି ଆପଣଙ୍କର ବା କେଉଁଠାରେ ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ ନା ଆପଣଙ୍କର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ। ଆପଣଙ୍କର ଘରେ ଥାଏ, ବିଦ୍ୟାଳୟରେ ବି ଥାଏ, ଅଫିସ କାର୍ଯ୍ୟାଳୟରେ ମଧ୍ୟ ଥାଏ, କିନ୍ତୁ ଶୌଚାଳୟରେ, ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର ସି ଶୌଚାଳୟରେ କ'ଣ ନା ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ। ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର ବି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଆପଣଙ୍କୁ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, କୁକୁର କାମୁଡ଼ିଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଥାଏ? Option A malaria, option B ରକ୍ତହୀନତା, ଅପସନ୍ ସି ଜଳାନ୍ତକ, ଅପସନ୍ ଡି ପ୍ଲେଗ୍। ଆନ୍ସର୍ ଜାଣିଥିଲେ ଚାର୍ଟରେ ଲେଖନ୍ତୁ। ଆମର କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଅଛି? ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? କୁକୁର କାମୁଡ଼ିଲେ ଆପଣଙ୍କର ଅପସନ୍ ନମ୍ବର ସି ଜଳାନ୍ତକ। କ'ଣ ନା ଜଳାନ୍ତକ ରୋଗ ହେବାର ବହୁତ ସମ୍ଭାବନା ରହିଅଛି। ତେଣୁକରି ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? ଅପସନ୍ ଏ ପାରଦ, ଅପସନ୍ ବି ଜଳ, ଅପସନ୍ ସି ବାୟୁ, ଅପସନ୍ ଡି କୌଣସିଟି ନୁହେଁ। ଆନ୍ସର୍ଟି ଦେଖନ୍ତୁ କ'ଣ ହେବ। ଜାଣିଥିଲେ ଶୀଘ୍ର ଚାର୍ଟରେ ଲେଖନ୍ତୁ। ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? ତ ସଠିକ୍ ଉତ୍ତରଟି ଆମର ହେବ କ'ଣ ନା ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କ'ଣ ନା ପାରଦ। ଅପସନ୍ ନମ୍ବର ଏ ଆମର ପାରଦ କ'ଣ ନା ଥର୍ମୋମିଟର ଭିତରେ ଥାଏ। ଶୀଘ୍ର ଭିଡ଼ିଓଟି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେତେ ଅଧିକା ଭିଡ଼ିଓରେ ଯୋଡ଼ି ହେବେ, ସେତେ ବେଶୀ ମଜା ଆସିବ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ତ ଆମର ଏହା କ'ଣ ନା ବେସିକ୍ରୁ ଦେଖନ୍ତୁ, ଆମର ବେସିକ୍ରୁ ହେଉଛି, ତେଣୁ ପାଇଁ କ୍ୱେଶ୍ଚନ୍ ଗୁଡ଼ିକ ଟିକିଏ ସହଜ ଅଛି, ପରେ ପରେ ହାର୍ଡ଼ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ପରବର୍ତ୍ତୀ ପ୍ରଶ୍ନଟି, ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ କ'ଣ ବାହାରିଲାଣି? ପ୍ରଶ୍ନଟି ଦେଇଛି, ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ କ'ଣ ବାହାରିଲାଣି? Option A digital thermometer, option B analogue thermometer, option C digital hygrometer, option D କୌଣସିଟି ନୁହେଁ। ଦେଖନ୍ତୁ, ଆଜିକାଲି ଶରୀରର ତାପମାତ୍ରା ଜାଣିବା ପାଇଁ ବା ମାପିବା ପାଇଁ କ'ଣ ବାହାରିଲାଣି? ଆମର ଡିଜିଟାଲ ଥର୍ମୋମିଟର। କ'ଣ ନା ଆପଣଙ୍କର ଦେଖନ୍ତୁ, ଡିଜିଟାଲ ଥର୍ମୋମିଟର ଆଜିକାଲି ବାହାରିଲାଣି ଶରୀରର ତାପମାତ୍ରା ମାପିବା ପାଇଁ। କ୍ଲିଅର? ଅପସନ୍ ନମ୍ବର ଏ କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କାଖ ତଳେ ବା ଜିଭ ତଳେ କେତେ ମିନିଟ୍ ରଖାଯାଏ? ପ୍ରଶ୍ନଟି ଦେଖନ୍ତୁ, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ ଆପଣଙ୍କର କାଖ ତଳେ ବା ଜିଭ ତଳେ କେତେ ମିନିଟ୍ ରଖାଯାଏ? Option A 1 minute, option B 3 minute, option C 2 minute, option D 4 minute. Answer ଜାଣିଥିଲେ ଶୀଘ୍ର ଚାର୍ଟରେ ଲେଖନ୍ତୁ। ଦେଖିବା, ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କାଖ ତଳେ ଆପଣଙ୍କର ବା ଜିଭ ତଳେ କେତେ ମିନିଟ୍ ପର୍ଯ୍ୟନ୍ତ ରଖାଯାଏ? ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ସବୁବେଳେ ଧ୍ୟାନ ଦେଇଥିବେ, ଆପଣ ବି ଦେଖିଥିବେ, କେତେ ନା ଆମର 2 ମିନିଟ୍। କେତେ ମିନିଟ୍? ଅପସନ୍ ନମ୍ବର ସି, 2 ମିନିଟ୍ ପର୍ଯ୍ୟନ୍ତ ରଖାଯାଇଥାଏ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? ଆପଣଙ୍କର ପ୍ରଶ୍ନଟି ହେଲା, କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଇଥାଏ? ଅପସନ୍ ଏ କବିରାଜ ଚିକିତ୍ସା, ଅପସନ୍ ବି ଘରୋଇ ଚିକିତ୍ସା, ଅପସନ୍ ସି ଅସ୍ଥାୟୀ ଚିକିତ୍ସା, ଅପସନ୍ ଡି ପ୍ରାଥମିକ ଚିକିତ୍ସା। ଶୀଘ୍ର ଶୀଘ୍ର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ସମସ୍ତେ। ଦେଖନ୍ତୁ, ଆମର କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ଚିକିତ୍ସାକୁ କେଉଁ ଚିକିତ୍ସା କହିଥାଉ ନା ଆମେ? ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆପଣଙ୍କର ପ୍ରାଥମିକ ଚିକିତ୍ସା, ଅପସନ୍ ନମ୍ବର ଡି। ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ଡି ପ୍ରାଥମିକ ଚିକିତ୍ସା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଏ କାମୁଡ଼ିଲେ କ୍ଷତ ସ୍ଥାନ ଉପର ଏବଂ ତଳ ଅଂଶକୁ କନା ବା ଦଉଡ଼ିରେ ବାନ୍ଧି ଦିଆଯାଏ? ଆପଣଙ୍କର ବେସିକ୍ ଦେଖନ୍ତୁ, ପୁରା ବେସିକ୍ରୁ ଷ୍ଟାର୍ଟ। କିଏ କାମୁଡ଼ିଲେ କ୍ଷତ ସ୍ଥାନ ଉପର ଏବଂ ତଳ ଅଂଶକୁ କଳା ବା ସରି କନା ବା ଦଉଡ଼ିରେ ବାନ୍ଧି ଦିଆଯାଏ? ଅପସନ୍ ଏ କୁକୁର, ଅପସନ୍ ବି ସାପ, ଅପସନ୍ ସି ବିରୁଡ଼ି, ଅପସନ୍ ଡି ବିଛା। ତ କିଏ କାମୁଡ଼ିଲେ ଆପଣଙ୍କର? ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କିଏ ନା ଆମର ସାପ। କ'ଣ ନା ସାପ କାମୁଡ଼ିଲେ ଆମର କ'ଣ କରାଯାଇଥାଏ? ଦେଖନ୍ତୁ, ସାପ କାମୁଡ଼ିଲେ ଯେଉଁଠି ସାପ କାମୁଡ଼ିଥାଏ ଠିକ୍ ତା'ର ଉପର ଏବଂ ତଳ ଅଂଶକୁ ଦଉଡ଼ିରେ ବାନ୍ଧି ତାକୁ କ'ଣ ନା ହସ୍ପିଟାଲକୁ ନିଆଯାଇଥାଏ। ତ ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସାପ, ସମସ୍ତେ ଜାଣିଛନ୍ତି। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି, କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ, ଆପଣଙ୍କର ଜୀବନରେ ବି ଲାଇଫରେ ବି କାମରେ ଆସିବ। କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲୁଆ, ଅପସନ୍ ସି ସାପ, ଅପସନ୍ ଡି ବିରୁଡ଼ି। ଦେଖନ୍ତୁ, କିଏ କାମୁଡ଼ିଲେ ଆପଣଙ୍କର ସଠିକ୍ ଉତ୍ତରଟି ଲେଖନ୍ତୁ ସମସ୍ତେ। ଦେଖନ୍ତୁ, ବିରୁଡ଼ି। କ'ଣ ନା ଆପଣଙ୍କର ବିରୁଡ଼ି କାମୁଡ଼ିଲେ, ଆପଣ ଯଦି ବିରୁଡ଼ି କାମୁଡ଼ିବ ଆପଣଙ୍କୁ, ତାହେଲେ ବିରୁଡ଼ି କାମୁଡ଼ିବାର ଠିକ୍ ତା ପରେ ପରେ ଯଦି ଚୂନ ପାଣି ଆପଣଙ୍କ ପାଖରେ ଥିବ, ଚୂନ ଥିବ, ତାର ପାଣି କରି ତାକୁ ଯଦି ଆପଣ କ୍ଷତ ସ୍ଥାନକୁ ଧୋଇଦେବେ, ତାହେଲେ କ'ଣ ନା ଦେଖନ୍ତୁ, ବିରୁଡ଼ି ଯେଉଁ ଆପଣଙ୍କ ଆସିଡ଼ଟା ଛାଡ଼ିଥାଏ ତାର ପରିମାଣ କ'ଣ ନା କମିଯାଏ, ତାହା ନ୍ୟୁଟ୍ରାଲାଇଜ୍ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି, ପାରଦ ଏକ କ'ଣ? ପାରଦ ଏକ କ'ଣ ପ୍ରଶ୍ନଟି ପଚାରିଛି। ଅପସନ୍ ଏ ତରଳ ଧାତୁ, ଅପସନ୍ ବି କଠିନ ଧାତୁ, ଅପସନ୍ ସି ଜଳ, ଅପସନ୍ ଡି କୌଣସିଟି ନୁହେଁ। ତ ପାରଦ ଆପଣଙ୍କର କ'ଣ ଅଟେ? ଲେଖନ୍ତୁ ସମସ୍ତେ ଚାର୍ଟରେ, ପାରଦ କ'ଣ ଅଟେ ଦେଖିବା। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ସମସ୍ତେ ଜାଣିଛନ୍ତି, ଆମର ପାରଦ ହେଉଛି କ'ଣ ନା ଏକମାତ୍ର ତରଳ ଧାତୁ। ଅପସନ୍ ନମ୍ବର ଏ, ଏକମାତ୍ର ତରଳ ଧାତୁ ହେଉଛି ପାରଦ। ନେକ୍ସଟ ପ୍ରଶ୍ନ, ବିଷାକ୍ତ ଖାଦ୍ୟ ଖାଇଥିଲେ ନିମ୍ନୋକ୍ତ କ'ଣ ସେବନ ଦ୍ୱାରା ବାନ୍ତି କରାଇ ବିଷାକ୍ତ ଖାଦ୍ୟ ବାହାର କରାଯାଇଥାଏ? ଆପଣଙ୍କର ଯଦି କେହି ଜଣେ ବିଷାକ୍ତ ଖାଦ୍ୟ ଖାଇଥିବ କିମ୍ବା ବିଷ ଖାଇ ଦେଇଥିବେ, ତାଙ୍କୁ ଆମେ କ'ଣ ଖୁଆଇ ବା ହସ୍ପିଟାଲରେ ତାଙ୍କୁ କ'ଣ ଖୁଆଇ ତାଙ୍କ ଶରୀରରୁ, ପେଟ ଭିତରୁ ବିଷାକ୍ତ ଖାଦ୍ୟକୁ ବାହାର କରାଯାଇଥାଏ? ଅପସନ୍ ଏ ଜଳ, ଅପସନ୍ ବି ଖଟା, ଅପସନ୍ ସି ପଟାସ ପାଣି, ଅପସନ୍ ଡି ଲୁଣ। ତ ଦେଖିଥିବେ, ଯେଉଁମାନେ ବିଷ ଖାଇଯାଆନ୍ତି କିମ୍ବା ଆପଣଙ୍କର ବିଷାକ୍ତ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଇଥାଏ, ପ୍ରଥମେ ତାଙ୍କର କ'ଣ ନା ତାଙ୍କୁ ପଟାସ ପାଣି, ଦେଖନ୍ତୁ, ପଟାସ ପାଣି ତାଙ୍କୁ ପିଆଯାଏ ଏବଂ ତାଙ୍କ ଶରୀରରୁ ଯେତେ ସବୁ ବିଷ ଖାଦ୍ୟ ଯାଇଛି ତାଙ୍କ ପେଟକୁ ସବୁ ବାହାର କରାଯାଇଥାଏ। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ଆମ ଶରୀରର ସାଧାରଣ ତାପମାତ୍ରା ନିମ୍ନୋକ୍ତ କେତେ? ପ୍ରଶ୍ନଟି ପଚାରିଛି, ଆମ ଶରୀରର ସାଧାରଣ ତାପମାତ୍ରା ବା ଗୋଟେ ସୁସ୍ଥ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ଅପସନ୍ ଗୁଡ଼ିକ ଦେଖନ୍ତୁ। Option A 99 degree Fahrenheit, option B 98.4 degree Fahrenheit, option C 100 degree Fahrenheit, option D 92.4 degree Fahrenheit। ତ ଗୋଟେ ସୁସ୍ଥ ମଣିଷ ଶରୀରର ତାପମାତ୍ରା କେତେ ଫାରେନହାଇଟ୍? ତ ଦେଖନ୍ତୁ, ସେଲସିୟସ୍ ସ୍କେଲରେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ସେଲସିୟସ୍ ସ୍କେଲରେ କେତେ ନା 37 ଡିଗ୍ରୀ ସେଲସିୟସ୍ ହୋଇଥାଏ। ତ ଫାରେନହାଇଟ୍ ସ୍କେଲରେ ଆପଣଙ୍କର ଦେଖନ୍ତୁ 98.4 degree Fahrenheit। କେତେ ନା 98.4 degree Fahrenheit। ଦେଖିବା ନେକ୍ସଟ କ୍ୱେଶ୍ଚନଟି, ଏହା କ୍ଲିଅର ହେଲା? ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମର ଦେଇଛି, ତରଳ ଝାଡ଼ା ହେଲେ ନିମ୍ନୋକ୍ତ କେଉଁଟି ଆବଶ୍ୟକ ହୁଏ ନାହିଁ? ପ୍ରଶ୍ନଟି ପଚାରିଛି, ତରଳ ଝାଡ଼ା ହେଲେ ନିମ୍ନୋକ୍ତ କେଉଁଟି ଆବଶ୍ୟକ ହୁଏ ନାହିଁ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଘୋଳ ଦହି, ଅପସନ୍ ସି ତୋରାଣୀ, ଅପସନ୍ ଡି ଗରମ ଚାହା। ତ ଦେଖନ୍ତୁ, ଆପଣଙ୍କର ଯଦି ତରଳ ଝାଡ଼ା ହେଉଥିବ, ତାହେଲେ ଆପଣ ରୋଗୀଟିକୁ କ'ଣ ଖାଇବାକୁ ଦେବେ ନାହିଁ? ଆପଣ ତ ଦେଖନ୍ତୁ, ପଇଡ଼ ପାଣି ଦେବେ ପିଇବାକୁ, ଘୋଳ ଦହି ଦେବେ, ତୋରାଣୀ, ଏସବୁ କ'ଣ ନା ପେଟକୁ ଥଣ୍ଡା ରଖିଥାଏ। କିନ୍ତୁ ଆପଣଙ୍କର ଗରମ ଚାହା, ଦେଖନ୍ତୁ, ଅପସନ୍ ନମ୍ବର ଡି ଗରମ ଚାହା, ଏହା କ'ଣ ନା ପେଟ ଭିତରକୁ ଗଲେ ଆଉ ଟିକେ ବଢ଼ିଯିବ, ଆପଣଙ୍କର ତରଳ ଝାଡ଼ା ବଢ଼ିଯିବ। କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଇନଭାଇଟ୍ କରନ୍ତୁ। ଦେଖନ୍ତୁ, ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? ଆପଣଙ୍କର ପ୍ରଶ୍ନଟି ଦେଖନ୍ତୁ, ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? ଅପସନ୍ ଏ ଉଦଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି କୌଣସିଟି ନୁହେଁ। ଶୀଘ୍ର ଶୀଘ୍ର ଲେଖନ୍ତୁ ଚାର୍ଟରେ, ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? ଦେଖିବା କେତେ ଜଣ ଜାଣିଛନ୍ତି ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ। ତ ଦେଖନ୍ତୁ, ନିଆଁ ଲିଭା ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ ଆପଣଙ୍କର? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର କ'ଣ ନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ। କିଏ ନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଅଙ୍ଗାରକାମ୍ଳ, ଦେଖନ୍ତୁ କ'ଣ ନା ଅଙ୍ଗାରକାମ୍ଳ ନିଆଁକୁ ଲିଭାଇଥାଏ। ଠିକ୍ ତାର ଓଲଟା, ଅଙ୍ଗାରକାମ୍ଳ ନିଆଁକୁ ଲିଭାଇଥାଏ। ତ ତେଣୁକରି ନିଆଁ ଲିଭା ଯନ୍ତ୍ରରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶରୀରର କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଗଲେ କ'ଣ କରିବ? ପ୍ରଶ୍ନଟି ଦେଖନ୍ତୁ, ଯଦି ଆପଣଙ୍କର ଶରୀରର କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଗଲେ, ତୀବ୍ର ଅମ୍ଳ ମାନେ ଯାହାର ପ୍ରତିକ୍ରିୟା ତୀବ୍ର ହୋଇଥାଏ, ତ ସେହିପରି ଅମ୍ଳ ଲାଗିଗଲେ ଆପଣ କ'ଣ କରିବେ? ଅପସନ୍ ଏ ଗରମ ପାଣିରେ ସେ ସ୍ଥାନରେ ଢାଲିଦେବେ, ଅପସନ୍ ବି ଥଣ୍ଡା ଜଳରେ ଧୋଇଦେବେ, ଅପସନ୍ ସି ଅନ୍ୟ ଅମ୍ଳରେ ସେ ସ୍ଥାନରେ ଲଗାଇଦେବେ, ଅପସନ୍ ଡି ଏକ କ୍ଷାର ନେଇ ସେ ସ୍ଥାନରେ ଲଗାଇଦେବେ। ତ ଦେଖନ୍ତୁ, ଆପଣଙ୍କର ହାତର କୌଣସି ଜାଗାରେ, ଆପଣଙ୍କର ଶରୀରର କୌଣସି ଜାଗାରେ ଯଦି ତୀବ୍ର ଅମ୍ଳ ବା ଆପଣଙ୍କର ଅମ୍ଳ ଏସିଡ଼ିକ୍, କ'ଣ ନା ଏସିଡ୍ ପଡ଼ିଗଲା, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, କ'ଣ କରିବେ ସେ ଜାଗାରେ ନା ଆପଣଙ୍କର ଏସିଡ଼୍କୁ କିଏ ନ୍ୟୁଟ୍ରାଲାଇଜ୍ କରିଥାଏ? ଏସିଡ଼୍କୁ ଆପଣଙ୍କର ଦେଖନ୍ତୁ, ଏସିଡ଼୍କୁ ଆମର ବେସିକ୍ ନ୍ୟୁଟ୍ରାଲାଇଜ୍ କରିଥାଏ। ତେଣୁକରି ଆମେ କ'ଣ ଲଗାଇବା? ଯଦି ଏସିଡ଼୍ ଆସିଗଲା ସେ ଜାଗାରେ ଆମେ କ'ଣ ନା ବେସିକ୍ କ୍ଷାର ସେ ସ୍ଥାନରେ ଲଗାଇବା। ଆମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି। କ୍ଲିଅର ପୁରା? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପେଟରେ ଅମ୍ଳ ଦୋଷ ହୋଇ ଗ୍ୟାସ୍ ହେଲେ କ'ଣ ଖାଇବା? ପ୍ରଶ୍ନଟି ଦେଇଛି କ'ଣ ନା ଯଦି ପେଟରେ ଅମ୍ଳ ଦୋଷ ହୋଇ ଗ୍ୟାସ୍ ହେଲେ ଆମେ କ'ଣ ଖାଇବା? Option A Al whole OH 3, option B MgCl2, option C CaCO3, option D NaCO 3। ତ ଆପଣଙ୍କର ପେଟରେ ଯଦି କ'ଣ ନା ଦେଖନ୍ତୁ ଅମ୍ଳ ଦୋଷ ହୋଇ ଗ୍ୟାସ୍ ହେଲେ, ତାହେଲେ ଆପଣ କ'ଣ ଖାଇବେ? ଆପଣମାନେ ସମସ୍ତେ ଖାଇଦେବେ। ଦେଖନ୍ତୁ ଆପଣ, ହଁ, ଇନୋ, ଆପଣଙ୍କର ଇନୋ। ଦେଖନ୍ତୁ, ଇନୋରେ କ'ଣ ଥାଏ ନା ଆପଣଙ୍କର କାହାର ପରିମାଣ ବେଶୀ ଥାଏ? ଆପଣଙ୍କର ବେସିକ୍ କ୍ଷାର। କେଉଁ କ୍ଷାର ଆପଣଙ୍କର ଥାଏ ଇନୋରେ? AlOH3। ଦେଖନ୍ତୁ କ'ଣ ନା AlOH3, ଏହା ଆପଣଙ୍କର ଇନୋରେ ଥାଏ। ତେଣୁ ଆପଣ ଇନୋ ଖାଇଲେ ଆପଣଙ୍କର ପେଟରେ ଯେଉଁ ଅମ୍ଳ, ଯେଉଁ ଆସିଡ଼ିଟି ହୋଇଥାଏ, ତାହା କ'ଣ ନା ଭଲ ହୋଇଯାଇଥାଏ, ଅମ୍ଳକୁ ତାହା ନ୍ୟୁଟ୍ରାଲାଇଜ୍ କରିଥାଏ ଆପଣଙ୍କର କ୍ଷାର ଇନୋ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୌଣସି ସ୍ଥାନ କଟିଯାଇ ରକ୍ତ ବହିଲେ କ'ଣ କରିବ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, କୌଣସି ସ୍ଥାନ କଟିଯାଇ ରକ୍ତ ବହିଲେ କ'ଣ କରିବ? ଅପସନ୍ ଏ, ସେ ସ୍ଥାନରେ ଫିଟିକିରି ଲଗାଇଦେବ। ଅପସନ୍ ବି, ସେ ସ୍ଥାନରେ ଚୂନ ଲଗାଇଦେବ। ଅପସନ୍ ସି, ସେ ସ୍ଥାନରେ କୌଣସି କ୍ଷାର ଲଗାଇଦେବ। ଅପସନ୍ ଡି, ସେ ସ୍ଥାନକୁ ଜଳରେ ଧୋଇଦେବ। ତ କୌଣସି ସ୍ଥାନରେ ଆପଣଙ୍କର ରକ୍ତ ବହିଲେ କଟିଯାଇ ଆମେ କ'ଣ କରିବା? ଦେଖନ୍ତୁ କ'ଣ କରିବା ଆମେ। ଆମେ କ'ଣ କରିବା ନା ସେ ସ୍ଥାନରେ ପଟି, ଦେଖନ୍ତୁ, ସରି, ଫିଟିକିରି ଲଗାଇଦେବା। ଆପଣଙ୍କର ଅପସନ୍ ନମ୍ବର ଏ, ସେ ସ୍ଥାନରେ ଆମେ କ'ଣ ଲଗାଇବା ନା ଫିଟିକିରି ଲଗାଇବା। ଅପସନ୍ ନମ୍ବର ଏ, ଯଦି ଆପଣଙ୍କ ପାଖରେ ଫିଟିକିରି ଥିବ ତାହେଲେ ଫିଟିକିରି ଲଗାଇଲେ କ'ଣ ନା ରକ୍ତସ୍ରାବ ବନ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କିଟୁର ଦାନ୍ତ ପୋକ କାଟୁଛି, କିଟୁର ସାଙ୍ଗ ଚାରିଟି ଉପଦେଶ ଦେଲେ। କିଟୁର ଦାନ୍ତ କ'ଣ ନା ପୋକ କାଟୁଛି, କିଟୁର ସାଙ୍ଗ ତାକୁ ଚାରିଟି ଉପଦେଶ ଦେଲେ। ଦେଖନ୍ତୁ ସେ ଉପଦେଶ ଗୁଡ଼ିକ କ'ଣ ଦେଲେ? ଦିନକୁ ଦୁଇଥର ବ୍ରସରେ ଦାନ୍ତ ଘଷ, କିଟୁକୁ କହିଲେ। ଚକୋଲେଟ୍ ଖାଅ ନାହିଁ, ପ୍ରତିଥର ଖାଇସାରିବା ପରେ ମୁହଁକୁ ଭଲ ଭାବରେ ଧୋଇଦିଅ ଏବଂ ଦାନ୍ତ ସଳଖିବା ପାଇଁ ତାରର ଛାଞ୍ଚା ଡାକ୍ତରଙ୍କ ଠାରୁ ଆଣି ପିନ୍ଧ। ତ ଏହିସବୁ ଉପଦେଶ କିଏ ନା କିଟୁର ସାଙ୍ଗ ତାଙ୍କୁ ଦେଲେ। ତ କିଟୁ କେଉଁ କେଉଁ ଉପଦେଶ ଗୁଡ଼ିକ ମାନିବ? ଦେଖନ୍ତୁ, କିଟୁର ଯଦି ଦାନ୍ତ ପୋକ ଖାଉଛି ତେବେ କିଟୁ ଏହି ଚାରୋଟି ଉପଦେଶ ମଧ୍ୟରୁ କେଉଁ ସବୁ ଉପଦେଶକୁ ସିଏ ମାନିବ? ଦେଖନ୍ତୁ, କେଉଁ ସବୁ ଉପଦେଶକୁ ମାନିବା କଥା ନା ଆମର ଦିନକୁ ଦୁଇଥର ଦାନ୍ତ ଘଷ। ଆମର ଦେଖନ୍ତୁ କ'ଣ ନା ଦିନକୁ ଦୁଇଥର ଦାନ୍ତ ଘଷ ଯେଉଁ ଦେଇଛି, ଏହା ଆପଣଙ୍କର ମାନିବା କଥା। ଅପସନ୍ ସରି, ଆପଣଙ୍କର ପ୍ରଥମ ଉକ୍ତି। ଚକୋଲେଟ୍ ଖାଅ ନାହିଁ, ଏହା ମଧ୍ୟ ମାନିବା କଥା ଏବଂ ପ୍ରତିଥର ଖାଇସାରିବା ପରେ ମୁହଁକୁ ଭଲ ଭାବରେ ଧୋଇଦିଅ, ଏହା ମଧ୍ୟ ମାନିବା କଥା। କିନ୍ତୁ ଦାନ୍ତ ସଳଖିବା ପାଇଁ ତାରର ଛାଞ୍ଚା ଡାକ୍ତରଙ୍କ ଠାରୁ ଆଣି ପିନ୍ଧ, ଏହା ଆପଣଙ୍କର ଦେଖନ୍ତୁ ଦାନ୍ତ ପୋକ ଖାଇବା ପାଇଁ ଠିକ୍ ନୁହେଁ। ତେଣୁକରି ଆମର ପ୍ରଥମଟି, ଦ୍ୱିତୀୟଟି ଏବଂ ତୃତୀୟଟି ମାନିବା କଥା। ତ ଦେଖନ୍ତୁ, ଅପସନ୍ ନମ୍ବର ଡିରେ ଦେଇଛି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। କ୍ଲିଅର ପୁରା? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, MPS ଏକ ଆଣ୍ଟାସିଡ୍ ବଟିକା, ଏଥିରେ କେଉଁ ରାସାୟନିକ ପଦାର୍ଥଟି ଥାଏ? ଆପଣଙ୍କର ଆଣ୍ଟାସିଡ୍ ବଟିକା ହେଉଛି MPS, ତ ଏଥିରେ କେଉଁ ରାସାୟନିକ ପଦାର୍ଥ ଥାଏ? Option A Mg whole OH2, option B NaOH, option C KOH, option D CaOH2। ତ ଆପଣଙ୍କର ଆଣ୍ଟାସିଡ୍ ବଟିକା MPSରେ କ'ଣ ଥାଏ? ଦେଖନ୍ତୁ କ'ଣ ଥାଏ ଆମର, କ'ଣ ଥାଏ ନା ଦେଖନ୍ତୁ MgOH2, Mg whole OH2। କ'ଣ ନା MPS antacid ବଟିକାରେ MgOH2 ଥାଏ। ଏହାର ମାନେ କ'ଣ? ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ୍। ଆପଣ କ'ଣ ନା ମ୍ୟାଗ୍ନେସିୟମ୍ ହାଇଡ୍ରକ୍ସାଇଡ୍ MgOH2 ଥାଏ ଆଣ୍ଟାସିଡ୍ ବଟିକାରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୁଡ୍ଡୁ ଚତୁର୍ଥ ଶ୍ରେଣୀରେ ପଢ଼େ। ସେ ଏକ ଫାଷ୍ଟ ଏଡ୍ ବକ୍ସରେ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ରଖିଲା, କେଉଁଟି ଠିକ୍ ନୁହେଁ ବାଛ। କ'ଣ ନା ଗୁଡ୍ଡୁ ଚତୁର୍ଥ ଶ୍ରେଣୀରେ ପଢ଼େ, ସେ ଏକ ଫାଷ୍ଟ ଏଡ୍ ବକ୍ସରେ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ରଖିଲା, କେଉଁଟି ଠିକ୍ ନୁହେଁ ବାଛ କହିଛି। Option A forceps, option B ଖାଇବା ଲୁଣ, option C injection syringe, option D କଇଁଚି। ତ ଆମର ଫାଷ୍ଟ ଏଡ୍ ବକ୍ସରେ କେଉଁଟି ରଖିବା ଠିକ୍ ନୁହେଁ ନା? ଦେଖନ୍ତୁ ଶୀଘ୍ର ଚାର୍ଟରେ କ'ଣ ଲେଖିବା ଠିକ୍ ନୁହେଁ ଆପଣଙ୍କର। ଦେଖନ୍ତୁ କ'ଣ ନା ଆମର ଫାଷ୍ଟ ଏଡ୍ ବକ୍ସରେ ଇଞ୍ଜେକ୍ସନ୍ ସିରିଞ୍ଜକୁ ରଖାଯାଏ ନାହିଁ। ଦେଖନ୍ତୁ, ଇଞ୍ଜେକ୍ସନ୍ ସିରିଞ୍ଜର କୌଣସି କାମ ନାହିଁ ଫାଷ୍ଟ ଏଡ୍ ବକ୍ସରେ। ଆମେ ଏସବୁ ରଖିପାରିବା, କିନ୍ତୁ ଇଞ୍ଜେକ୍ସନ୍ ସିରିଞ୍ଜକୁ କେବେ ମଧ୍ୟ ରଖିବା ନାହିଁ। ଏହା ଫାଷ୍ଟ ଏଡ୍ ବକ୍ସର ଅଂଶ ନୁହେଁ।
ମନେ ରଖିବେ ସବୁବେଳେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ? ଆପଣଙ୍କୁ କହିଛି କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ। ଅପସନ୍ ଏ ସାବୁନ, option B acid, option C injection syringe, option D pain killer ବଟିକା। ତ କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ? ଆନ୍ସର୍ଟି ଜାଣିଥିଲେ ଶୀଘ୍ର ଶୀଘ୍ର ଚାର୍ଟରେ ଲେଖନ୍ତୁ, କେଉଁଟି ଆପଣଙ୍କର ଏକ ଉପକରଣ ହେବ। ଦେଖନ୍ତୁ, ହଁ, ଦେଖନ୍ତୁ ଆମର କ'ଣ ନା ପେନ୍ କିଲର ବଟିକା। ଦେଖନ୍ତୁ କ'ଣ ନା ପେନ୍ କିଲର ବଟିକା ଆପଣଙ୍କର ଏହା କ'ଣ ନା ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସର ଗୋଟିଏ ଉପକରଣ ଅଟେ। ଆମେ ତ ସାବୁନ, ଏସିଡ୍, ଇଞ୍ଜେକ୍ସନ୍ ସିରିଞ୍ଜ ଆମର ପ୍ରାଥମିକ ଚିକିତ୍ସା ବାକ୍ସର କ'ଣ ନା ଉପକରଣ ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚନଟି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ଫଟାଫଟ ଲାଇକ୍ କରନ୍ତୁ ଭିଡ଼ିଓକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁ ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ ନୁହେଁ? କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଗୋଟିଏ ଉପକରଣ ନୁହେଁ? ଅପସନ୍ ଏ ତୁଳା, ଅପସନ୍ ବି ଗଜକନା, ଅପସନ୍ ସି ସାବୁନ, ଅପସନ୍ ଡି କଇଁଚି। ତ ଦେଖନ୍ତୁ କେଉଁଟି ପ୍ରାଥମିକ ଚିକିତ୍ସା ବାକ୍ସର ଉପକରଣ ନୁହେଁ? ସାବୁନ। କ'ଣ ନା ଅପସନ୍ ନମ୍ବର ସି ସାବୁନ ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସର ଉପକରଣ ନୁହେଁ। ଆପଣଙ୍କର ତୁଳା, ଗଜକନା ଏବଂ କଇଁଚି ଏ ସମସ୍ତ କ'ଣ ନା ପ୍ରାଥମିକ ଚିକିତ୍ସା ବାକ୍ସରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ପିମ୍ପୁଡ଼ି କାମୁଡ଼ିଲେ ଉପଶମ ପାଇଁ କ୍ଷତ ସ୍ଥାନରେ କ'ଣ ଲଗାଇବା? ପିମ୍ପୁଡ଼ି କାମୁଡ଼ିଲେ ଉପଶମ ପାଇଁ କ୍ଷତ ସ୍ଥାନରେ କ'ଣ ଲଗାଇବା? Option A calamine, option B vinegar, option C ଚିନି, ଅପସନ୍ ଡି ଲୁଣ। ତ ଦେଖନ୍ତୁ, ପିମ୍ପୁଡ଼ି କାମୁଡ଼ିଲେ ଉପଶମ ପାଇଁ କ୍ଷତ ସ୍ଥାନରେ ଆମେ କ'ଣ ଲଗାଇବା? ଶୀଘ୍ର ଶୀଘ୍ର ଲେଖନ୍ତୁ, କ'ଣ ଲଗାଇବା ଆମେ? ଆମେ କ'ଣ ଲଗାଇବା ନା ଦେଖନ୍ତୁ, ଯଦି ଗୋଟେ ପିମ୍ପୁଡ଼ି କାମୁଡ଼ିବ ତାହେଲେ ଆମେ ଆମର ସେଇ ଯେଉଁଠାରେ ପିମ୍ପୁଡ଼ି କାମୁଡ଼ିଛି ଆମେ ସେଇ ଜଳିବାକୁ କମ୍ କରିବା ପାଇଁ କାଲାମିନ୍ ଲଗାଇବା। କାରଣ କାଲାମିନ୍ ଏକ ଆମର ଦେଖନ୍ତୁ କ'ଣ ନା କ୍ଷାର ଅଟେ, ବେସିକ୍ ଅଟେ। ଏହା ଆପଣଙ୍କର ଯେଉଁ ପିମ୍ପୁଡ଼ି କାମୁଡ଼ିଥିବ ଏସିଡ଼ିକ୍ କ'ଣ ନା ନ୍ୟୁଟ୍ରାଲାଇଜ୍ କରିବ ଏବଂ ଜଳୁଥିବା ଯେଉଁ ପୋଡ଼ୁଥିବା ତାହା କମ୍ ହୋଇଯିବ। କ୍ଲିଅର? ଦେଖନ୍ତୁ, କ'ଣ କାମୁଡ଼ିଲେ କ୍ଷତ ସ୍ଥାନରେ ଖାଇବା ସୋଡ଼ା ଲଗାଇଦେଲେ ଉପଶମ ମିଳେ? କ'ଣ କାମୁଡ଼ିଲେ କ୍ଷତ ସ୍ଥାନରେ ଖାଇବା ସୋଡ଼ା ଲଗାଇଦେଲେ ଉପଶମ ମିଳେ? ଅପସନ୍ ଏ ବିରୁଡ଼ି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ବିଛା, ଅପସନ୍ ଡି ସାପ। ତ ଦେଖନ୍ତୁ କ'ଣ ନା ଆପଣଙ୍କର ପିମ୍ପୁଡ଼ି, ଅପସନ୍ ନମ୍ବର ଏ ପିମ୍ପୁଡ଼ି କାମୁଡ଼ିଲେ ଆମେ କ୍ଷତ ସ୍ଥାନରେ କ'ଣ ଲଗାଇବା ନା ଖାଇବା ସୋଡ଼ା ଲଗାଇବା। ଆପଣଙ୍କର ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ ଲଗାଇବେ ଆପଣ? ଆପଣ କ୍ଷତ ସ୍ଥାନଟିକୁ ଚୂନ ପାଣିରେ ଧୋଇଦେବେ। ସାପ କାମୁଡ଼ିଲେ ଆପଣ ତଳ ଏବଂ ଉପର ଅଂଶକୁ ବାନ୍ଧି ହସ୍ପିଟାଲ ଯିବେ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବା? ଆପଣଙ୍କୁ କହିଛି କ'ଣ ନା ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବ? ଅପସନ୍ ଏ ଫୁଟନ୍ତା ପାଣି, ଅପସନ୍ ବି ଫୁଟନ୍ତା ସୁରାସାର, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି ବରଫ ପାଣି। ତ ଜ୍ୱରର ଯେଉଁ ତାପମାତ୍ରା ତାକୁ ଆମେ କେଉଁଥିରେ ଧୋଇବା? ତ ଦେଖନ୍ତୁ ଆପଣଙ୍କର ଆନ୍ସର୍ଟି କ'ଣ ହେବ? ଆମେ କ'ଣ ନା ଥଣ୍ଡା ପାଣିରେ ଧୋଇବା। କ'ଣ ନା ଦେଖନ୍ତୁ ଥଣ୍ଡା ପାଣି। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ବିଷାକ୍ତ ଖାଦ୍ୟ ଖାଇଲେ ବାନ୍ତି କରାଇବା ପାଇଁ କ'ଣ ପିଇବା ଦରକାର? ଆପଣଙ୍କର ବିଷାକ୍ତ ଖାଦ୍ୟ ଖାଇଲେ ବାନ୍ତି କରାଇବା ପାଇଁ କ'ଣ ପିଇବା ଦରକାର? ଅପସନ୍ ଏ ଚିନି ପାଣି, ଅପସନ୍ ବି ଲୁଣ ପାଣି, ଅପସନ୍ ସି ପଟାସ ପାଣି, ଅପସନ୍ ଡି ପଇଡ଼ ପାଣି। ତ ଆପଣଙ୍କର ବିଷାକ୍ତ ଖାଦ୍ୟ ଖାଇଥିଲେ ବାନ୍ତି କରିବା ପାଇଁ କ'ଣ ପିଇବା ଦରକାର ନା ଆପଣଙ୍କର ପଟାସ ପାଣି। ଦେଖନ୍ତୁ ଅପସନ୍ ନମ୍ବର ସି ପଟାସ ପାଣି ପିଇବା ଦରକାର। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ପ୍ରାଥମିକ ଚିକିତ୍ସା ବାକ୍ସ ଉପକରଣ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଲେଖ। ପ୍ରଶ୍ନଟି କହିଛି ପ୍ରାଥମିକ ଚିକିତ୍ସା ବାକ୍ସ ଉପକରଣ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଲେଖ। ଅପସନ୍ ଏ ବେଟାଡାଇନ୍ ମଳମ, ଅପସନ୍ ବି ପେନକିଲର ବଟିକା, ଅପସନ୍ ସି ଚିନି ପାଣି, ଅପସନ୍ ଡି ଡେଟଲ ବୋତଲ। ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ନା ଆପଣଙ୍କର ଦେଖନ୍ତୁ ଏ ଜାଗାରେ ଆପଣ ଦେଖିକି ଜାଣିପାରୁଥିବେ କ'ଣ ନା ଆପଣଙ୍କର ଚିନି ପାଣି। ଦେଖନ୍ତୁ ଚିନି ପାଣି କ'ଣ ନା ଆପଣଙ୍କର ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ବିଛା କାମୁଡ଼ିଲେ ଉପଶମ ପାଇଁ କେଉଁ ରାସାୟନିକ ପଦାର୍ଥ ଆବଶ୍ୟକ? ଆପଣଙ୍କର ବିଛା କାମୁଡ଼ିଲେ ଉପଶମ ପାଇଁ କେଉଁ ରାସାୟନିକ ପଦାର୍ଥର ଆବଶ୍ୟକତା ରହିଅଛି? Option A CaO, option B MgO, option C whole NH4 2CO3, option D H2SO4। ତ ବିଛା କାମୁଡ଼ିଲେ ଉପଶମ ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନା? ଯଦି ଜାଣିଛନ୍ତି ତାହେଲେ ଚାଟ୍ରେ ଦେଖନ୍ତୁ। ଦେଖନ୍ତୁ, ଆମେ କ'ଣ ବ୍ୟବହାର କରିବା ନା CO2। କ'ଣ ନା CO2 ବ୍ୟବହାର କରିବା। ଅପସନ୍ ନମ୍ବର ଏ, CO2 ଆପଣଙ୍କର କ୍ୟାଲସିୟମ୍ ଅକ୍ସାଇଡ୍। କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍। କ୍ଲିଅର? ଲାଷ୍ଟ କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ବାରିକମାନେ କ୍ଷୌର କଲାବେଳେ କ'ଣ ବ୍ୟବହାର କରନ୍ତି, ଯାହା ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଏକ ଉପକରଣ ମଧ୍ୟ? ତ ବାରିକମାନେ ତାଙ୍କର ଯେତେବେଳେ କ୍ଷୌର କରିଥାନ୍ତି, ସେଭିଂ କରିଥାନ୍ତି, ସେତେବେଳେ କ'ଣ ସେମାନେ ବ୍ୟବହାର କରିଥାନ୍ତି, ଯାହା ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସରେ ମଧ୍ୟ ଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଏ ସାବୁନ ଏବଂ କ୍ଷୌର ଲୋସନ, ଅପସନ୍ ବି ଡେଟଲ ବୋତଲ ଏବଂ କଇଁଚି, ଅପସନ୍ ସି ତୁଳା ଏବଂ ସାବୁନ, ଅପସନ୍ ଡି ବ୍ଲେଡ୍ ଏବଂ ଫିଟିକିରି। ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଚାଟ୍ରେ ବି ଲେଖନ୍ତୁ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ନା ଆପଣଙ୍କର ଡେଟଲ ବୋତଲ, ତା ସହିତ ଦେଖନ୍ତୁ କଇଁଚି। କ'ଣ ନା କଇଁଚି। ଏଇ ଦୁଇଟି ଜିନିଷ କ'ଣ ନା ଆପଣଙ୍କର କାହା ପାଖରେ ଥାଏ? ଆପଣଙ୍କର ବାରିକ ପାଖରେ ଥାଏ। ତା ସହିତ ଆପଣଙ୍କର ଫାଷ୍ଟ ଏଡ଼୍ ବକ୍ସରେ ମଧ୍ୟ ଥାଏ ଡେଟଲ ବୋତଲ ଏବଂ କଇଁଚି। ଆପଣ ଭାବିବେ ଫିଟିକିରି, ଫିଟକିରି ବୋଧେ କାର୍ଯ୍ୟରେ ଲାଗିଥାଏ, କିନ୍ତୁ ଫିଟକିରି ଆପଣଙ୍କର ପ୍ରାଥମିକ ଚିକିତ୍ସା ବାକ୍ସର, ଆପଣଙ୍କର ଫାଷ୍ଟ ଏଡ଼୍ ବକ୍ସର ଗୋଟିଏ ଅଂଶ ନୁହେଁ, ଉପାଦାନ ନୁହେଁ। ତେଣୁକରି ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଡେଟଲ ବୋତଲ ଏବଂ କଇଁଚି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଭଲ କି ଏବଂ ଯେଉଁଟା ବୁଝି ନହେଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।